ଦେଖନ୍ତୁ, ସୁଭଦ୍ରା ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ଯାଏ ପହଞ୍ଚିନି, ତାକୁ ଆମେ ଦବୁ। ସମସ୍ତଙ୍କ ପାଖେ ସୁଭଦ୍ରା ପହଞ୍ଚିବ। ମୁଁ କହିଥିଲି ଯାହା, ଆସ୍ତେ ଆସ୍ତେ ପୁଣି ଆହୁରି ଗୋଟେ ପର୍ଯ୍ୟାୟ ବି ଆରମ୍ଭ ହବ। ଡେଟ୍
ବର୍ତ୍ତମାନ ଖବର ଉପରେ ଯଦି ନଜର ପକାଇବା, ଏବେ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସିର ଖବର। କାରଣ ଏହି ତାରିଖରେ ପୁଣି ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ଟଙ୍କା। ତା ସହିତ ଆପଣମାନେ ନିଜେ ନିଜ ଥିବା ସ୍ମାର୍ଟଫୋନ୍ରେ ମାତ୍ର 2 ମିନିଟ୍ ସମୟ ଦେଇକି ଆପଣମାନେ ସୁଭଦ୍ରା ଯୋଜନା ଟଙ୍କା ପାଇବେ କି ନାହିଁ, ଆପଣମାନେ ସମସ୍ତେ ଚେକ୍ କରିପାରିବେ। ଏବେ ଆସିଲା ଖୁସିର ଖବର। ଦେଖନ୍ତୁ, ଯେଉଁମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଛନ୍ତି, ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ପାଇଁ ଚିନ୍ତା କଲା, ଆବେଦନ ସଂଶୋଧନ ଥିଲେ ସେମାନଙ୍କୁ ଯିବ ଫୋନ୍ କଲ୍। ତା ସହିତ ଆପଣମାନେ ନିଜେ ନିଜ ଥିବା ସ୍ମାର୍ଟଫୋନ୍ରେ ମଧ୍ୟ ମାତ୍ର 2 ମିନିଟ୍ ସମୟ ଦେଇକି ଆପଣମାନେ ଟଙ୍କା ପାଇବେ କି ନାହିଁ, ଅଲ୍ ଇନଫର୍ମେସନ୍ ଆପଣମାନେ ନିଜେ ନିଜ ଥିବା ସ୍ମାର୍ଟଫୋନ୍ରେ ଚେକ୍ କରିପାରିବେ। ଏବେ ଆସିଲା ସୁଭଦ୍ରା ଯୋଜନାକୁ ନେଇ ସବୁଠୁ ବଡ଼ ଖବର। ରାଜ୍ୟରେ 1,60,000 ମହିଳାଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ପ୍ରଦାନ କରିବେ ଓଡ଼ିଶା ସରକାର। ଏବେ ଖୁସିର ଖବର ଆସିଯାଇଛି। ଯେଉଁମାନେ ସୁଭଦ୍ରା ଯୋଜନାର ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ଆପଣଙ୍କ ପାଇଁ ଖୁସିର ଖବର ଆସିଛି। ଆସନ୍ତା ଦୀପାବଳିରେ ହିଁ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା କ୍ରେଡିଟ୍ ହୋଇଯିବ। ତା ପୂର୍ବରୁ ଦେଖନ୍ତୁ, ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଥିଲା, କେଉଁମାନେ ଟଙ୍କା ପାଇବେ, କେମିତି ଆପଣମାନେ ଚେକ୍ କରିପାରିବେ, ତାହାର ଡିଟେଲ୍ସ ମଧ୍ୟ ଶୋ ହୋଇଯାଇଛି ଅଫିସିଆଲ ୱେବସାଇଟ୍ରେ। ଆପଣମାନେ ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ନିଜ ଥିବା ସ୍ମାର୍ଟଫୋନ୍ରେ ମାତ୍ର 2 ମିନିଟ୍ ସମୟ ଦେଇକି ଆପଣଙ୍କର କେବଳ ଆଧାର କାର୍ଡ଼ ଜରିଆରେ ହିଁ ଆପଣମାନେ ଚେକ୍ କରିପାରିବେ। ଆପଣମାନେ କେମିତି ଚେକ୍ କରିପାରିବେ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତେଣୁକରି ଭିଡ଼ିଓ ସହିତ ଆପଣମାନେ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ଏବେ ଆସିଲା ଖୁସିର ଖବର। ଦେଖନ୍ତୁ, ଯେଉଁମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରୁଛନ୍ତି, କାହାକୁ ରିଜେକ୍ଟ ଲିଷ୍ଟରେ ରଖାଯାଏ ନାହିଁ। ଆପଣମାନେ ସମସ୍ତେ ଚେକ୍ କରିପାରିବେ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ। ତ ସର୍ବପ୍ରଥମେ ଆପଣମାନେ କେମିତି କ'ଣ ଚେକ୍ କରିପାରିବେ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ସର୍ବପ୍ରଥମେ ଆପଣମାନେ ଏହି ଅଫିସିଆଲ ୱେବସାଇଟ୍କୁ ନିହାତି ଭାବରେ ଭିଜିଟ୍ କରନ୍ତୁ। ଆପଣମାନେ ନିଜ ଗୁଗୁଲ କିମ୍ବା କ୍ରୋମ୍ ବ୍ରାଉଜରରେ ww.subhadra.com search କରି ଆପଣମାନେ ନିହାତି ଭାବରେ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଆପଣମାନେ ଯେତେବେଳେ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ଏହି ଅଫିସିଆଲ ୱେବସାଇଟ୍ ମାଧ୍ୟମରେ କେବଳ ଆପଣଙ୍କର ଆଧାର କାର୍ଡ଼ ଜରିଆରେ ଆପଣମାନଙ୍କର ଆବେଦନ ସ୍ଥିତି ଯାଞ୍ଚ କରିପାରିବେ। ଏବେ ଦେଖନ୍ତୁ, କର୍ଣ୍ଣରରେ ରହିଛି ଆବେଦନ ସ୍ଥିତି, ଏହାରି ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ ଏହାରି ଉପରେ କ୍ଲିକ୍ କରୁଛନ୍ତି, ପୁଣି ନେକ୍ସଟ ପେଜ୍କୁ ନେଇଆସିବ। ଏଇଥିରେ ଆପଣଙ୍କ ପାଇଁ ରହିଛି ନାଗରିକ ଲଗ୍ଇନ୍ ରହୁଛି, ଆବେଦନ ଫର୍ମ ଦାଖଲ କରିବା, 24 ଘଣ୍ଟା ପରେ ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ସ୍ଥିତି କ'ଣ ରହୁଛି। ତ ଫାଇନାଲି ଆପଣଙ୍କ ପାଇଁ ଖୁସିର ଖବର ଆସିଯାଇଛି। ତ ଏଇ ଜାଗାରେ କେବଳ ଆପଣମାନେ ନିଜ ଆଧାର ନମ୍ବର ଭରିକି ଆପଣମାନେ ଲଗ୍ଇନ୍ରେ କ୍ଲିକ୍ କରି ଆପଣମାନେ ଚେକ୍ କରିପାରିବେ। ଏବେ ଚାଲନ୍ତୁ, ଆପଣମାନେ କେମିତି ଚେକ୍ କରିପାରିବେ ନିହାତି ଭାବରେ ଦେଖିବା ଏବଂ ଆସନ୍ତା କେଉଁ ତାରିଖରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିବ, ଅଲ୍ ଇନଫର୍ମେସନ୍ ଜାଣିବା। ସର୍ବପ୍ରଥମେ ଆପଣମାନେ ନିଜ ନିଜ ଆଧାର ନମ୍ବର ଭରିକି ଆପଣମାନେ ଓଟିପିରେ କ୍ଲିକ୍ କଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଆମେ ଗୋଟିଏ ଆଧାର ନମ୍ବର ଭରିଦେଲୁ ଦେଖନ୍ତୁ, ଏବଂ ଲଗ୍ଇନ୍ରେ ଯଦି ଆମେ କ୍ଲିକ୍ କରିବା, ପୁଣି ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଦେଖନ୍ତୁ, ଆପଣମାନଙ୍କୁ ଗୋଟିଏ ଓଟିପି ଯିବ। ଯେଉଁ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ରହୁଛି, ସେଇ ମୋବାଇଲକୁ ଗୋଟିଏ ଓଟିପି ଆସିଥିବ। ତ ସେଇ ଓଟିପିକୁ ଆପଣଙ୍କୁ ଭରିବାକୁ ପଡ଼ିବ। ଓଟିପି ଭରି ସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ନେକ୍ସଟ ପେଜ୍ରେ ଦେଖନ୍ତୁ, ଆପଣଙ୍କର ଅଲ୍ ଇନଫର୍ମେସନ୍ ଶୋ ହୋଇଯିବ। ଏହି ଇନଫର୍ମେସନ୍ ଜରିଆରେ ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ। ସର୍ବପ୍ରଥମେ ଦେଖନ୍ତୁ, ଆମେ ଯଦି ଦେଖିବା, ଏଇ କ୍ୟାଣ୍ଡିଡେଟ୍ର eKYC complete ରହୁଛି। ସେମାନେ ଫିଙ୍ଗର ପ୍ରିଣ୍ଟ ଜରିଆରେ eKYC କରିଛନ୍ତି ଏବଂ ସ୍ୱୀକୃତି ସ୍ଥିତି ଯଦି ଦେଖିବା, ଅଣ୍ଡର ପ୍ରୋସେସରେ ରହୁଛି। ସେମାନେ 7/10/2024ରେ ଆବେଦନ କରିଥିଲେ। ତ ଏହି କ୍ୟାଣ୍ଡିଡେଟ୍ଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଟଙ୍କାଟା ମିଳିବ। ତ ଆପଣମାନେ ନିହାତି ଭାବରେ ଚେକ୍ କରିନିଅନ୍ତୁ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି।